କ'ଣ ପାଇଁ? ପ୍ରୋବ୍ଲେମଟା କ'ଣ ମତେ କହୁନ। ଆରେ ତମେ ଲାଷ୍ଟ ମୋମେଣ୍ଟରେ ଏମିତି କହିଲେ ମୁଁ ଏବେ କ'ଣ କରିବି କହିଲ? କ'ଣ ହେଲା? ମୁଁ ଫୋନ୍ କରି ପଚାରିଥାନ୍ତି। ବଡ଼ ଅଜବ କଥା କହୁଛ ତମେ। ଦେଖ ଦେଖ, ମତେ ରଗାଅନି କହୁଛି। ଆରେ ତମେ ଯେମିତି କଥା କହୁଛ ମୁଁ ରାଗିବିନି? ଆରେ ଆମେ ସବୁ କାମ ଛାଡ଼ିକି ସେଇଥିପାଇଁ ଅପେକ୍ଷା କରୁଛୁ, ଦେଖିଲା ବେଳକୁ ତମେ ଏମିତି ଗୋଟେ ପ୍ରୋବ୍ଲେମ କରୁଛ। ଶୁଣ, ମୁଁ ଫୋନ୍ ରଖୁଛି।
ଏ ଭଣଜା, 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 ବଢିଆ ହେଇଛି ଆଜ୍ଞା। ମାଳ ଭସା ପର୍ବଟା ପୁରା ବନ୍ଦ।
ସେଇଠୁ ତମେ ଏତେ ଖୁସି?
ଭଣଜା, ଖୁସି ହେବିନି? ଇରେ ଟେନସନ ଗଲା ନା।
କିନ୍ତୁ ବନ୍ଦ କାହିଁକି ହେଲା?
ସେ କଥା କେବଳ ଭାଇନାଙ୍କ ବ୍ୟତୀତ କେହି ଜାଣନ୍ତିନି ରେ ବାପା।
ବାପା କିଛି କହୁନାହାନ୍ତି?
ଥିଲେ ତ କହିବେ।
ନାହାନ୍ତି, କୁଆଡ଼େ ଯାଇଛନ୍ତି?
ସେ କଥା କେବଳ ସେଇ ଏକା ଶ୍ରୀପତି ପାଇକରା ହିଁ ଜାଣନ୍ତି ରେ ବାପା।
କ'ଣ ଯେ ତମେ କୁହ ମାମୁଁ।
ଆରେ ଭଣଜା, ଭାଇନା ଆଉ ଅପା ଦି ଜଣ ଯାକ ମିଶିକି କୁଆଡ଼େ ଗଲେ, କୋଉଠି ଗଲେ, କାହିଁକି ଗଲେ, ସେ କଥା କାହାକୁ ବି ସେ ଜଣେଇ ନାହାନ୍ତି। ହଁ, ଏତିକି କହିଛନ୍ତି, ଆଜ୍ଞାମାଳ ଭସେଇବା ପର୍ବ ବାତିଲ, ଆଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ପର୍ବ ନ କରିବା ପାଇଁ ଘୋଷଣା କରାଗଲା। ଆଦେଶ।
ରୁହ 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 ରୁହ। ବାପା ବୋଉ କୁଆଡ଼େ ଗଲେ କିଛି କହିନାହାନ୍ତି?
ନା, ଆମ ପାଇଁ ବଢ଼ିଆ ହେଲା।
ନାଇଁ ମୋ ମାମୁଁ, ନିଶ୍ଚୟ କିଛି ଗୋଟେ ବଡ଼ ପ୍ରୋବ୍ଲେମ ହେଇଛି, ନହେଲେ ବାପା ନିଜେ ଆଦେଶ ଦେଇଥିଲେ କାଲି କେହି କୁଆଡ଼େ ଯିବନି, ସକାଳୁ ଆମେ ନାରଣପୁର ଯିବା। ହେଲେ କାହାକୁ କିଛି ନ କହିକି ନିଜେ କୁଆଡ଼େ ପଳେଇଲେ?
ଇରେ ଭଣଜା, କୋଉ ହିସାବରେ ସେ କାହାକୁ ଡାକିକି ପୁଣି କହିଥାନ୍ତେ ଯେ ନାଇଁ ଆଜ୍ଞାମାଳ ଭସା ଯିବ ନାହିଁ ବୋଲି? ଇରେ ଭଣଜା, ବୁଝିଲୁ ନା, ମୋତେ କାହିଁ ଗୋଟେ କଥା ଲାଗୁଛି, ମାନେ ଶୋଭନ ସହିତ କସ୍ତୁରୀର ବାହାଘର କରିବା ପାଇଁ ଭାଇନା ବୋଧେ ଜମା ଇଚ୍ଛୁକ ନାହାନ୍ତି।
ମାମୁଁ, ଏଥିରେ ତମେ କିଛି ଗୋଟେ ବଡ଼ ଖେଳ କରିନ ତ?
ଏଇ ତ ଆଉ। ଇରେ ଯିଏ ଯାହା କରିବ ସବୁ ମୁଁ କରୁଛି, ଯିଏ ଯାହା କହିବ ମୁଁ କହୁଛି। କ'ଣ ତ ମୋ ଉପରେ କାହିଁ ସବୁ ଦୋଷ ଗୁଡ଼ା ନଟି ପକଉଛୁ ମୁଁ ବୁଝିପାରୁନି। ମୁଁ କ'ଣ ଭଗବାନ? ମାନେ ଚକ୍ରଟା ହାତରେ ଧରିଛି, ଗିରି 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 ଛାଡ଼ିଦେଲି ଆଉ ସମସ୍ତେ ସଫା ହେଇଗଲେ।
ନହେଲେ ଏ କାମ ତ ବନ୍ଦ ହେବା କଥା ନୁହଁ।
ଭଣଜା, ତୁ ଟିକେ ଭିତରକୁ ପଶ, ଜାଣିପାରିବୁ। କସ୍ତୁରୀ ସହିତ କୁନାର ସମ୍ପର୍କ ବାବଦରେ ମତେ ଲାଗୁଛି ଭାଇନା କିଛି ଠୋସ୍ ପ୍ରମାଣ ପାଇଯାଇଛନ୍ତି।
ହେଇଥିବ।
ସେ ଯାହା ହଉ, ଆମକୁ ସୁବିଧା ହେଇଗଲା। ଭଣଜା, ଏ କାମ ତ ହବନି। ହବ କି? ହବନି। ତେଣୁ ତରବର ନ ହେଇ, ଟେନସନ୍ ନ ନେଇ ଆମେ ଆମ ଭୂମି ପୂଜା କାମଟା କାଲି ସାରିଦେବା।
ସେଇଟା ବି ବନ୍ଦ।
ମାନେ?
ମାମୁଁ, ଆମେ ସେ ଜମିର ପଜେସନ ନେଇଥିଲେ?
ହଁ, ସେ କାମ ତ ସରିଥିଲା।
ନା, ସେଥିରେ ପ୍ରୋବ୍ଲେମ ଅଛି। କୁଆଡ଼ୁ ଗୋଟେ ଥାର୍ଡ ପାର୍ଟି ଲୋକ ଆସିକି କହୁଛି ସେ ଜମିରେ ତାର କ୍ଲେମ୍ ଅଛି। ସେ ଜମି ଉପରକୁ ଯିଏ ଯିବ ସେ ଗଣ୍ଡଗୋଳ କରିବ।
ହଁ, ଭାରି କାଢୁଆଟା ଆଉ।
ତେଣୁ ଫଇସଲା ନ ହେବା ଯାଏ ଭୂମି ପୂଜା କରିବା କେମିତି?
ବଡ଼ ଅଜବ କଥା, ମାନେ ଏକା ସାଙ୍ଗରେ ଦିଟା କାମ ବାତିଲ।
କେତେ ଖୁସିରେ ଥିଲେ ଆମେ।
ଦୁଃଖରେ କାହିଁ ରହୁଛୁ କି? ଏ ଭଣଜା, ଖୁସିରେ ଥିଲୁ, ଏବେ ବି ଖୁସିରେ ରହିବୁ, ଆଗକୁ ବି ଖୁସିରେ ଆମେ ସମସ୍ତେ ରହିବା। ଏରେ ଭଣଜା, ୟାଟି ଅନୁ, ଏ ଯେଉଁ ଥାର୍ଡ଼ ପାର୍ଟି କହୁନୁ, ତା କଥା ମୁଁ ବୁଝିବି। ବ୍ୟସ୍ତ କାହିଁ ହେଉଛୁ? ମାମୁଁ ଅଛି ପରା। ସେ ଥାର୍ଡ଼ ପାର୍ଟି କ'ଣ କହୁଛି? କ'ଣ କହିବ? ନେଇକି କିଛି ଟଙ୍କା ନେବ, ଏଇଆ ତ ଦେଇଦେବା, ଟେନସନ୍ କ୍ଲିୟର ହେଇଯିବ ନା। ବ୍ୟସ୍ତ କାହିଁ ହେଉଛୁ? ସେ କଥା ମୁଁ ଫଇସଲା କରିବି। ଓକେ?
ଠିକ୍ ଅଛି ମାମୁଁ, ତମେ ସେ କଥା ସର୍ଟ ଆଉଟ୍ କର, ମୁଁ ଟିକେ ତନୁ ସାଙ୍ଗରେ କଥା ହେଇଯାଉଛି।
ହଁ। ଏ ମୂର୍ଖ ଭଣଜା ବୁଝିନି ଯେ ଥାର୍ଡ଼ ପାର୍ଟିଟା ବି ମୁଁ ଯୋଗାଡ଼ କରିଛି। ଏଇଟା ତ ଲାଟେଷ୍ଟ।
ମୋ ଉପରେ ରାଗିଛ ଠାକୁରେ? ମୁଁ କ'ଣ ଭୁଲ କରିଛି? କି ଦୋଷ କରିଛି ମୁଁ? ମୁଁ କ'ଣ ସତରେ ହତଭାଗିନୀ? ମୋ ପାଇଁ ତମର ଦୟା ନାହିଁ? ନହେଲେ କାହିଁକି ଏମିତି ହେଇଥାନ୍ତା? କାଲି ସକାଳୁ ତମରି ପାଖକୁ ଯାଇଥାନ୍ତି, କିନ୍ତୁ ତମେ ଚାହିଁଲନି। ଯେତେବେଳେ ମନ ଭିତରେ ଭାବିଲି ଦୁଃଖ ସବୁ ସରିଲା, ସୁଖ ଆସିବ, ଠିକ ସେତିକି ବେଳେ ମୋ ଆଶା ମଉଳି ଯାଉଛି। କଣ ପାଇଁ?
କସ୍ତୁରୀ, କସ୍ତୁରୀ, କାଲି ଆଜ୍ଞା ମାଳ ଭସାଇବା କାମଟା ବନ୍ଦ ରହିଲା ତ ଡେଟ୍ ପୁଣି ଥରେ ଫିକ୍ସ ହେଇଯିବ। ଏଥିରେ କାନ୍ଦିବାରେ କ'ଣ ଅଛି?
ମତେ ଲାଗୁଛି ସେସବୁ ଆଉ କିଛି ହବନି। ବାପା ବୋଧେ ତାଙ୍କ ନିଷ୍ପତ୍ତି ବଦଳେଇ ଦେଇଛନ୍ତି। ନହେଲେ ସବୁ କିଛି ଠିକ ହେଲା ପରେ ବାପା ହଠାତ୍ ସବୁ କିଛି କ୍ୟାନସଲ କରି ବୋଉଙ୍କୁ ଧରି କୁଆଡ଼େ ଯିବା? ମୋ ମନରେ ସନ୍ଦେହ ଆସୁଛି ଶୋଭନ।
କସ୍ତୁରୀ, ମୋତେ ବି ସେମିତି ଲାଗୁଛି, କିଛି ନା କିଛି ପ୍ରୋବ୍ଲେମ୍ ନିଶ୍ଚୟ ହେଇଛି। ବାପା ମୋତେ ତାଗିଦ କରି ଏତେ କଥା ଶୁଣିବା ପରେ ସେ ନିଜେ ଯେତେବେଳେ କାଲିର ପୂଜା କ୍ୟାନସଲ୍ କରିଛନ୍ତି, ତାଙ୍କୁ ଦୋଷୀ ଦୋଷୀ ଫିଲ୍ ହେଇଛି। ସିଏ ସେଇଥିପାଇଁ କାହାକୁ କିଛି କହିନାହାନ୍ତି କି କୁଆଡ଼େ ଯାଇଛନ୍ତି କାହାକୁ ଜଣେଇ ନାହାନ୍ତି। ବୋଧେ ତାଙ୍କୁ ଏସବୁ ଫେସ୍ କରିବାକୁ ଖରାପ ଲାଗିଛି।
ନିଶ୍ଚୟ କିଛି କଥା ଥିବ। ବାପା ବୋଧେ କୋଉ ବଡ଼ ଜ୍ୟୋତିଷଙ୍କୁ ମୋ ଜାତକ ଦେଖେଇଛନ୍ତି। ସେ ଆଡଭାଇସ୍ ଦେଇଛନ୍ତି ପୂଜା ବନ୍ଦ କରିବାକୁ। ବୋଧେ ମୋ କୋଷ୍ଠୀରେ କିଛି କାଳଗ୍ରହ ଅଛି ଶୋଭନ। ଏ ଗ୍ରହ ଏସବୁ କରେଇ ଦଉନି।
ବେକାର କଥା କୁହନି, କାଳ ଗ୍ରହ, ମୁଁ ଏଇ ଗ୍ରହ ଫ୍ରହରେ ବିଶ୍ୱାସ କରେ ନା।
ତମେ ସେଟା ବିଶ୍ୱାସ କରନି, ହେଲେ ବାପା ତ ବିଶ୍ୱାସ କରନ୍ତି ନା। ପୂଜା ପାଠ, ଠାକୁର, ଗୁରୁ, ଜ୍ୟୋତିଷ ସବୁଙ୍କୁ ବିଶ୍ୱାସ କରନ୍ତି। ଦେଖିବ, ମୁଁ ଯାହା କହୁଛି ସବୁ ସତ ହବ।
ନା ମୋ ଦେଖ, ଘଟଣା କିଛି ଅଲଗା ଥିବ। ମୋର ନା ମାମୁଁଙ୍କ ଉପରେ ସନ୍ଦେହ ହେଉଛି। ତମେ ଦେଖିଲନି ସେ କେମିତି ଆସି କିଛି ନ ଜାଣିଲା ଭଳିଆ ବିହେଭ୍ କରିଲେ? ସବୁ ଜାଣିଛନ୍ତି ସିଏ। ସିଏ ହିଁ କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିକି ଏଇ ଯେଉଁ ପୂଜାଟାକୁ ବନ୍ଦ କରିଦେବାକୁ ଚାହୁଁଛନ୍ତି।
ମାମୁଙ୍କ କଥାରେ ବାପା ବିଶ୍ୱାସ କରନ୍ତିନି, ତାଙ୍କ କଥା ଶୁଣନ୍ତିନି। ବାପା ନିଜ ଆଡ଼ୁ କିଛି ଡିସିସନ ନେଇଥିବେ।
କସ୍ତୁରୀ, ଗୋଟେ ଦୃଷ୍ଟିରୁ ତ ଭଲ ହିଁ ହେଲା, ମୁଁ ବି ଏ ମାଳବସା ବିରୁଦ୍ଧରେ ଥିଲି। ଦେଖ, ଏମିତି ବି ହେଇପାରେ ବାପା ମୋ କଥାକୁ ଠିକ୍ ବୋଲି ଭାବିଛନ୍ତି।
ଆମ ବାପା ଫୋନ କରି ପଚାରୁଥିଲେ କାଲି ସମୁଦି ଆସୁଛନ୍ତି ତ?
ବାପା ତାଙ୍କୁ ଜଣେଇ ଦେଇଥିବେ ନା କାଲି ସେ ଯାଉନାହାନ୍ତି ବୋଲି।
କିଏ ଜାଣେ, ଏବେ ବାପାଙ୍କୁ ଫୋନ କରନ୍ତି ଯେ, କିନ୍ତୁ ସେ ଶୋଇ ପଡ଼ିଥିବେ।
ଠିକ୍ ଅଛି, ତମେ କାଲି ତାଙ୍କୁ ବୁଝେଇଦେବ ଫୋନ୍ କରିକି।
ତମେ ଆଜ୍ଞା ମାଳ ଭସାଇବା କଥାକୁ ନେଇକି ମୋଟେ ଟେନସନ୍ ହୁଅନି ପ୍ଲିଜ୍। ଶୁଣ, କାଲି ତମେ ତମ ବାପାଙ୍କୁ ବୁଝେଇଦେବ, ନହେଲେ ମେ ବି ସେ ଖରାପ ଭାବିପାରନ୍ତି।
କ'ଣ ବୁଝେଇବି, କ'ଣ କହିବି ତାଙ୍କୁ, ମୁଁ ନିଜେ ବୁଝିପାରୁନି। ମା କେତେ ଆଶାରେ ଥିବ କାଲି ମୋତେ ଦେଖିବ ବୋଲି, ହେଲେ ସିଏ କ'ଣ ଜାଣୁଛି ମୁଁ କାଲି ଯାଉନି ବୋଲି।
ଆରେ ବାବା, କ୍ୟାନସଲ୍ ହେଲା ମାନେ ବାପା କହିଥିବେ ନା ତାଙ୍କୁ। ତମେ ତୁନି ହେଲ, ତୁନି ହୁଅ ପ୍ଲିଜ୍।
ଚା ନିଅ। ଆଜି କ୍ଷୀର ନ ପିଇକି ଚା ପିଇଲ? ଏତେ ରାତିରେ କିଏ ଚା ପିଅନ୍ତି?
ଆରେ ମୁଣ୍ଡଟା ଟିକେ ଖିଚଖିଚ କରୁଥିଲା ତ, ସେଥିଲାଗି କହିଲି ଚାହା ଆଣ ବୋଲି।
ଦେଖ, ଦେହ ଖରାପ ହବ, ତମେ ପିଅନି।
ଆଣି ସାରି କହିବ ପିଅନି, କି ମଣିଷ ତମେ।
ନ ଆଣିଥିଲେ କହିଥାନ୍ତ ସ୍ୱାମୀ କଥା ବୁଝୁନି, ମାନୁନି, ଗାଳି କରିଥାନ୍ତ, ସେଥିପାଇଁ ନେଇକି ଆସିଲି। ହେଲେ ଏବେ ଗେହ୍ଲେଇକି କହୁଛି ପ୍ଲିଜ୍ ଚା ପିଅନି।
କିଛି ହବନି। ରିହର୍ସାଲରେ ରାତି 4ଟା ଯାଏ ଆମେ ଚାହା ପିଉ, ଅଭ୍ୟାସ ଅଛି।
କ'ଣ କହିଲ ତମେ? ରିହର୍ସାଲରେ ରାତି 4ଟା ପର୍ଯ୍ୟନ୍ତ ଚା ପିଅ? କାଇଁ ଏକଥା ତ ମୋତେ ଆଗରୁ ତମେ କହିନଥିଲ। ଆରେ ମୋତେ କହିଥିଲେ ମୁଁ ରାତିରେ ନ ଶୋଇକି ପ୍ରତି ଘଣ୍ଟାରେ ଥରେ ଲେଖାଏଁ ତମକୁ ଚା ଦେଇଥାନ୍ତି।
ଆରେ ଭାଇ, ଚାହାଟା ଟିକେ ପିଇବାକୁ ଦିଅ। ତମ କଥା ଶୁଣିକି ଇଚ୍ଛା ହଉଛି ଚାହା କପ୍ଟାକୁ ଭାଙ୍ଗିଦେବି।
ଭାଙ୍ଗୁନ, ଭାଙ୍ଗ, ଆଉ ଗୋଟେ କପ୍ ନେଇ ଆସିବି। ତମ କାମ କରିବାକୁ ମୁଁ କେବେ ଅରାଜି ହୁଏ?
ଭାଙ୍ଗିବି ତ?
ନା, ଚାଟା ବହୁତ ବଢ଼ିଆ ହେଇଛି, ପିଇଦିଅ।
ବାପା ବୋଉ କୁଆଡ଼େ ଗଲେ?
ମୁଁ ଜାଣିନି।
ଠିକ ଜାଣିଛ ତମେ, ବୋଉ ତମକୁ ନିଶ୍ଚୟ କହିକି ଯାଇଛି, ଆଉ ଏ ପୁରବୀ ଭାଉଜ ତମକୁ ମନା କରିଛନ୍ତି ଏସବୁ କହିବା ପାଇଁ।
ନା, ସତ କହୁଛି, ଦି ଜଣ ଯାକ ତରବର ହେଇ କୁଆଡ଼େ ବାହାରି ଗଲେ। ଆମେ ପଚାରିଲୁ, ହେଲେ କିଛି କହିଲେନି। କହିଲେ ତମର ଜାଣିବା କିଛି ଦରକାର ନାହିଁ।
ଆଚ୍ଛା, ତମେ ଠାକୁରଙ୍କୁ ବହୁତ ଡାକିଛ।
କାଇଁ, ତମେ କେମିତି ଜାଣିଲ?
ନାଇଁ, ମୁଁ କାଲି ନାରାୟଣପୁର ଯିବିନି, ଫିଲ୍ମ ପାଇଁ ପ୍ରଡ୍ୟୁସରଙ୍କୁ ଦେଖା କରିବାକୁ ଯିବି। ଭାବିଲି ତମେ ସେଥିଲାଗି ଠାକୁରଙ୍କୁ ନିଶ୍ଚୟ ବହୁତ କିନି ଡାକିଛ।
ଠାକୁରଙ୍କୁ ଡାକିଛି ସତ, କିନ୍ତୁ କସ୍ତୁରୀ ପାଇଁ, ତମ ପାଇଁ ନୁହଁ।
ମାନେ ତା ପାଇଁ କାହିଁକି ଡାକିଛ?
ଏଇ ଠାକୁର ତାକୁ ବହୁତ କଷ୍ଟ ଦଉଛନ୍ତି, ଆଉ ସେଇଥିପାଇଁ ଠାକୁରଙ୍କ ଉପରେ ମୁଁ ରାଗିଛି। ତମ ପାଇଁ କିଛି ମାଗିନି, ହେଲେ ତା ପାଇଁ ହାତ ଯୋଡ଼ିକି ଗୁହାରି କରିଛି।
ସ୍ୱାମୀ ପାଇଁ ଠାକୁରଙ୍କୁ ନ ଡାକିକି କସ୍ତୁରୀ ପାଇଁ, ତମ ମୁଣ୍ଡରେ କ'ଣ ଅଛି?
ରାଗନି ପ୍ଲିଜ୍, ଏତେ ରାତିରେ ରାଗିଲେ ତମକୁ ଠିକ୍ସେ ନିଦ ହବନି।
ଚୁପ୍ କର, ମତେ ନିଦ ରହୁ, ତମେ ଯାଇକି ଶୋଇପଡ଼। ତା ଛଡ଼ା ତମେ ଚେଇଁକି ବି ଯାହା ଶୋଇକି ବି ସେଇଆ। ଯାଅ ଶୋଇବ। କାହିଁ ଠିଆ ହେଇଛ? ଲାଇଟଟା ଅଫ୍ କର।
କ'ଣ ସବୁ ଘଟିଯାଉଛି। My life, my dream, my aspirations ମୋର ହେଇକି ନାହିଁ। ହଠାତ୍ ଜୀବନରେ ସବୁ କିଛି ବଦଳି ଯାଉଛି, ସବୁ କିଛି। ମୁଁ ଯାହା ଡିସାଇଡ୍ କରୁଛି, ଯାହା ନେକ୍ସଟ ମୋମେଣ୍ଟରେ ମୁଁ ତାକୁ ଚେଞ୍ଜ କରିବାକୁ ବାଧ୍ୟ ହେଉଛି। କାହିଁକି, କ'ଣ ପାଇଁ, ଏସବୁର ସମାଧାନ କ'ଣ?
କ'ଣ ହେଲା?
କିଛି ବି ପଚାରନି, ଜଲ୍ଦି ବାହାର, ଆମେ ଯିବା।
ଯିବା? କୁଆଡ଼େ ଯିବା? ମୁଁ କୁଆଡ଼େ ଯାଉନି।
ଆରେ ଶୋଭନ, ଶୋଭନ, ମୁଁ ତମକୁ ପାର୍କ କି ରେଷ୍ଟୁରାଣ୍ଟ ମଲ୍କୁ ଡାକୁନି ଯିବା ପାଇଁ, ତମେ ବାହାରିଲ, ଜଲ୍ଦି ବାହାର।
ଓହୋ, କୁଆଡ଼େ ଯିବାକୁ କହୁଛ ତମେ?
ଆରେ ସେ ପୋଲିସ ଅଫିସର ଯିଏ ମୋତେ ଫୋନ୍ କରିଥିଲା, ସେ କୋଉ ଗୋଟେ ଇନଭେଷ୍ଟିଗେସନ୍ ଓଡ଼ିଶା ଆସୁଛି, ସେ ଆମକୁ ଦେଖା କରିବାକୁ ଡାକିଛି।
ଆମକୁ ଦେଖା କରିବାକୁ?
I mean ଆମେ ଯାଇ ତାକୁ ଦେଖା କରିବା। ତରବରରେ ସବୁ ଭୁଲ ହେଇଯାଉଛି।
ଆରେ ଆମେ କ'ଣ ପାଇଁ ତାକୁ ଦେଖା କରିବାକୁ ଯିବା?
I don't know, ସେ କହୁଛି ମିଟ୍ କରିବାକୁ, it's urgent, ବହୁତ ଜରୁରୀ ଅଛି।
କେତେବେଳେ ସେ କଥା କହିଲା?
ଏଇ ଜଷ୍ଟ ଫୋନ୍ କରିଥିଲା ତମ ଘର ଫୋନ୍ରେ।
ତମେ ଆମ ଘର ନମ୍ବର ତାକୁ କ'ଣ ପାଇଁ ଦଉଥିଲ?
ମୁଁ ତାକୁ କାହିଁ ନମ୍ବର ଦେବି? ତାକୁ ଫୋନ୍ କରି କଥା ହେଇଥିଲି, ତା ମୋବାଇଲରେ ସେ ନମ୍ବରଟା ଶୋ କରୁଥିବ। ଏମିତି ବୋକାଙ୍କ ଭଳି କ'ଣ ପଚାରୁଛ ମୁଁ ବୁଝିପାରୁନି।
ଦିଶା, ରାତିରେ ଦେଖା କରିବା କ'ଣ ଦରକାର? ତମେ କହିଥାନ୍ତ ନା ଆମେ ସକାଳେ ଯାଇ ଦେଖା କରିବା।
ମାଇ ଗଡ୍ ଶୋଭନ, ମତେ କ'ଣ ଭଲ ଲାଗୁଛି ତା ସହିତ ଦେଖା କରିବାକୁ ନା କ'ଣ? ସେ କହିଲେ ଜରୁରୀ କଥା ଅଛି, ଦେଖା ହେବା ନିହାତି ଦରକାର।
ଆଚ୍ଛା ହଉ, ତା ନମ୍ବର ଦିଅ, ମୁଁ କଥା ହେଉଛି।
ଆଉ ଥରେ ଚିନ୍ତା କର ଶୋଭନ, ତମ ନମ୍ବର ବି ତା ପାଖରେ ରହିଯିବ। ଆଉ ତମେ ବି ନମ୍ବର ସାଙ୍ଗେ ସାଙ୍ଗେ ଚେଞ୍ଜ ବି କରିପାରିବନି, କାହିଁକିନା ତମ ବ୍ୟାଙ୍କ ଆଇଡି, ତମ ପ୍ୟାନ୍ ସବୁ ସେ ନମ୍ବରରେ ଅଛି।
ନା, ଏବେ ଯିବାଟା ମୋତେ ଠିକ୍ ଲାଗୁନି।
ନ ଲାଗୁ, ଘରେ ବସ, ଯାଅ। ଏଠି କାହିଁ ବସିଛ? କସ୍ତୁରୀ ସାଙ୍ଗରେ ଯାଇ ଗପ। ମୁଁ ତାକୁ ଫୋନ୍ କରି କହିଦେଉଛି ଶୋଭନ ମନା କଲେ ଆସିବା ପାଇଁ। ଯଦି ସେ ରାଜି ହେଇଗଲା ଭଲ କଥା, ଯଦି ରାଗିକି ତମ ନାଁରେ ୱାରେଣ୍ଟ ବାହାର କଲା ତାହେଲେ ଆହୁରି ଭଲ କଥା।
କେତେ ଦିନ ଏମିତି ସେ ଏକ୍ସପ୍ଲଏଟ୍ କରିବ? ଦିଶା ଖରାପ ଲୋକଟା, ଭରସା ନାହିଁ।
ଶୋଭନ ଚାଲ, ତମେ ତା ସହିତ ଦେଖା ହେଇ ତାକୁ ଏଇ କଥା ପଚାରିଦେବ ଯେ ସେ ତମକୁ କେତେ ଦିନ ଏମିତି ଏକ୍ସପ୍ଲଏଟ୍ କରିବ। ଗୋଟେ କାମ କର, ମୋତେ ଯେଉଁ ଟଙ୍କା ଦେଇଛ ତମେ ଦେଖା ହେଇ ତାକୁ ଦେଇଦେବ। ଆଟଲିଷ୍ଟ ତମେ ଏ ଭାବିବନି ଯେ ସେ ଟଙ୍କା ମୁଁ ରଖିଦେଲି ବୋଲି।
ନାଇଁ, ଏବେ ଗଲେ ଘରେ ସମସ୍ତେ କ'ଣ ଭାବିବେ?
ଆରେ ବାପା ତ ଘରେ ନାହାନ୍ତି, ଆଉ କିଏ କ'ଣ କହିବ? ଓହୋ କସ୍ତୁରୀ, ଶୁଣ, କସ୍ତୁରୀକୁ କହିଦିଅ ଯେ ମୋ ଜିନିଷପତ୍ର ସବୁ ପୋଲିସକୁ ମିଳିଯାଇଛି, ଆଉ ସେ ଆମକୁ ସାଙ୍ଗେ ସାଙ୍ଗେ ଏବେ ପୋଲିସ ଷ୍ଟେସନ ଡାକିଛନ୍ତି ଫୋନ୍ କରି। ବାସ୍।
ଶୋଭନ, କ୍ଷୀର।
କସ୍ତୁରୀ, ଆକ୍ଚୁଆଲି କ୍ଷୀର ପିଇବାକୁ ଇଚ୍ଛା ନାହିଁ, ମୁଁ ଏବେ ଟିକେ ପୋଲିସ ଷ୍ଟେସନ ଯିବି।
Police station?
ହଁ, ଦିଶାର ଜିନିଷପତ୍ର ସବୁ ମିଳିଯାଇଛି, ପୋଲିସ ଏବେ ଡାକିଛନ୍ତି ତାଙ୍କ ପାଖକୁ ଯିବାକୁ। ଆଉ ତୁମେ ଗୋଟେ କାମ କର, ତମେ କ୍ଷୀରଟା ରଖିଦେଇଥାଅ, ମୁଁ ଆସିଲେ ପିଇବି।
ହଉ।
ଇଏ?
ଆଶା, ମୋ କୁନା ଭାଇ।